ତ ଏ ଭିଡ଼ିଓରେ ଆଜି ଆପଣମାନେ ଜାନବାକ୍ ପାଇବେ ଯେ ଆବାସ ଯୋଜନାର 3 ନମ୍ବର କିସ୍ତି ବିଷୟରେ। ତ ଦେଖୁନ୍, ଯଦି ଆପଣମାନେ ବି ଆବାସ ଯୋଜନା ଘର ପାଇଛନ୍ ବେଲେ ଯେନ୍ଟାକି ପହଲା କିସ୍ତି, ସେକେଣ୍ଡ କିସ୍ତି, ତାପରେ ଯେନ୍ଟାକି ଦେଖୁନ୍ ଥାର୍ଡ଼ ନମ୍ବର କିସ୍ତି, 3 ନମ୍ବର କିସ୍ତି 25,000 ଟଙ୍କା ଯେନ୍ଟାକି ଘର କମ୍ପ୍ଲିଟ୍ ହେଇଗଲା ପରେ ଖାତାକେ ଯେନ୍ଟାକି ଟ୍ରାନ୍ସଫର୍ଟା ହେଇସାରିଲାନ। ତ ଆପଣଙ୍କର ବି ଯଦି ଘରଟା କମ୍ପ୍ଲିଟ୍ ହେଇଗଲାନ, ଲୋଗୋ ଲାଗି ସାରିଲାନ ବେଲେ ଆପଣମାନେ ଆପଣଙ୍କର 3 ନମ୍ବର କିସ୍ତି ଆଇଲାନ କି ନାଇଁ ଆଇବାର୍, ଆପଣମାନେ କେନ୍ତା ଚେକ୍ କରି କରି ଜାନିପାରବେ ନିଜର ମୋବାଇଲରେ, ସେ ବିଷୟରେ ଆଜି ଆପଣମାନେ ଏ ଭିଡ଼ିଓରେ ଜାନବାକେ ପାଇପାରବେ। ତ ଯଦି ଆପଣମାନେ ବି ନିଜର ମୋବାଇଲରେ ଚେକ୍ କରବା ଲାଗି ଚାହୁଁଛନ୍ ଆବାସ ଯୋଜନାର 3 ନମ୍ବର କିସ୍ତି ଟଙ୍କା ବେଲେ ଆପଣମାନେ ନିହାତିରୁ ନିହାତି ଭାବେ ଭିଡ଼ିଓ ଶେଷ ତକ ଦେଖୁନ୍। ଆପଣମାନେ ନିହାତିରୁ ନିହାତି ଭାବେ ଭିଡ଼ିଓ ଦେଖିଲା ପରେ ନିଜର ମୋବାଇଲରେ ହିଁ ଚେକ୍ କରି କରି ଜାଣିପାରିବେ ଯେ ଆପଣଙ୍କ 3 ନମ୍ବର କିସ୍ତିଟା ଆପଣଙ୍କ ଖାତାକେ କେବେ ଆସବା, ତାର ସାଙ୍ଗେ ଆଇଲାନ କି ନାଇଁ ଆସବା, ଆପଣ ଟୋଟାଲ୍ ଜାନବାକେ ପାଇ। ତ ଯଦି ଆପଣମାନେ ବି ନିଜର ମୋବାଇଲରେ ଚେକ୍ କରବା ଲାଗି ଚାହୁଁଛନ୍ ଆବାସ ଯୋଜନାର 3 ନମ୍ବର କିସ୍ତିଟା, ଆପଣମାନେ ଯଦି ପହଲା କିସ୍ତି, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି, ଯେନ୍ଟାକି ତିନିଟା କିସ୍ତି ଆପଣମାନେ ନିଜର ମୋବାଇଲରେ ହିଁ ଚେକ୍ କରି କରି କେନ୍ତା ଜାଣିପାରିବେ। ତ ଦେଖୁନ୍, ଯଦି ଜାଣବାର୍ ଲାଗି ଚାହୁଁଛନ୍ ବୋଲେ ତ ନିଜ ମୋବାଇଲରେ ପହଲା ଓପନ୍ କରିବେ। ଓପନ୍ କଲା ପରେ କ୍ରୋମ୍ ବ୍ରାଉଜର୍କେ ଯିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଏନ ଲେଖିଦେବେ PMAYG, PMAYG, PMAYG ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ତ ଏନ୍ତା ଇଣ୍ଟରଫେସ୍ ଆସିଗଲା ପରେ ରାଇଟ୍ ସାଇଡ଼୍ରେ ଯେନ୍ ଥ୍ରୀ ଲାଇନ୍ ଅଛେ, ଆପଣମାନେ ଏନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଇନ ଯେନ୍ଟାକି ଷ୍ଟେକ୍ ହୋଲ୍ଡର ଲେଖା ହେଇଛେ, ଇନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆସିଯିବା। ତାପରେ ଆପଣମାନେ ପହଲା ଇଣ୍ଟରଫେସ୍ ନ କ୍ଲିକ୍ କରିବେ। ପହଲା ଇଣ୍ଟରଫେସ୍ ନ କ୍ଲିକ୍ କଲା ପରେ ଏନ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗବା। ତ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର କେନ୍ତା ଜାନବେ? ଦେଖୁନ୍, ଯେନ୍ଟାକି ଆପଣଙ୍କର ୱାର୍କ ଅର୍ଡ଼ର ପାଇଛନ୍, ତ ସେ ୱାର୍କ ଅର୍ଡ଼ର ନମ୍ବରରେ ହିଁ ଯେନ୍ଟାକି ୱାର୍କ ଅର୍ଡ଼ରରେ ହିଁ ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଅଛେ। ତ ଆପଣମାନେ ସେ ୱାର୍କ ଅର୍ଡ଼ରରେ ହିଁ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଖିଦେବେ। ଦେଖିଦେଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଅଛି, ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ତ ଚାଲୁନ୍, ମୁଇଁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଆପଣମାନଙ୍କୁ ଚେକ୍ କରିକି ଯେନ୍ଟାକି ଦେଖେଇ ଦେଉଛେଁ। ତ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇକରି ସବମିଟ୍ କରିଦେଲା ପରେ ଦେଖୁନ୍, ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା। ତ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନେ ତଲକେ ତଲ ଯିବେ, ତଲକେ ତଲ ଖରଲେଇ ଚାଲିବେ। ତଲକେ ତଲ ଗଲା ପରେ ଏନ ଯେନ୍ ଲେଖା ହେଇଛେ ଅର୍ଡ଼ର ସିଟ୍ ଡିଟେଲ୍ସ, ତ ଆପଣମାନେ ଏନ ଯେନ୍ଟାକି ଦେଖିପାରୁଥିବେ ଇନଷ୍ଟଲମେଣ୍ଟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, 1, 2, 3। ତ 2023-24, 2023-24, 2023-24। ତ ପହଲା ଏମାଉଣ୍ଟ ଅଛେ 40,000, ତାପରେ ଅଛେ ଦେଖୁନ୍ ସେକେଣ୍ଡର ଯେନ୍ଟାକି 65,000, ଥାର୍ଡ଼ର ଅଛେ ଯେନ୍ଟାକି 25,000 ଟଙ୍କା। ତ ଆପଣମାନେ ଯେନ୍ଟାକି ଅର୍ଡ଼ର ସିଟ୍ ନମ୍ବର ବି ପାଇଯିବେ। ଅର୍ଡ଼ର ସିଟ୍ ନମ୍ବର ପାଇସାରିଲା ପରେ ଅର୍ଡ଼ର ସିଟ୍ ଡେଟ୍ ବି ପାଇପାରିବେ। ତାପରେ ତଲକେ ହେଲା ପରେ ଏନ ଆପଣମାନଙ୍କୁ କେନ୍ ତାରିଖ ଦିନ ଆପଣଙ୍କର ଖାତାକେ ପଇସାଟା ଆସିଛି, ତ ଯେନ୍ ଦିନ ବି ଆପଣଙ୍କର ଖାତାକେ ପଇସା ଆସିଥିସି, ତ ସେଦିନ ହିଁ ଇନ ଯେନ୍ଟାକି ଡେଟ୍ଟା ରହିଥିସି। ତ ଇନ ଯେନ୍ଟାକି ଦେଖୁନ୍, ପେମେଣ୍ଟ ଡେଟ୍ ଅଛେ। ପେମେଣ୍ଟ ଡେଟ୍ ବୋଇଲେ ଆପଣଙ୍କର ଖାତାକେ ଯେନ୍ ଦିନ ପଇସାଟା ପହଞ୍ଚିବା, ତ ସେ ଦିନର ତାରିଖଟା ଇନ ଯେନ୍ଟାକି ରହିବା। ତ ଇନ ଯେନ୍ ଦିନ ତାରିଖ ରହିବା, ସେଦିନ ହିଁ ଆପଣଙ୍କର ଖାତାକେ ପଇସାଟା ପହଞ୍ଚିଛେ ବୋଲି ଆପଣମାନେ ଜାଣିପାରିବେ। ତ ଆପଣମାନେ ବି ନିଜର ମୋବାଇଲରେ ଏଇଭଳିଆ ଚେକ୍ କରିକି ଜାଣିପାରିବେ ଆବାସ ଯୋଜନାର ପହଲା କିସ୍ତି ହଉ କିମ୍ବା ସେକେଣ୍ଡ କିସ୍ତି ହଉ କିମ୍ବା ଥାର୍ଡ଼ କିସ୍ତି, ଆପଣମାନେ ଏନ୍ତା ଚେକ୍ କରିକି ଜାଣି।